ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନିଖିଳମ ବିଧିର ହରଣ, ଆଧାରଠାରୁ କମ୍ ସଂଖ୍ୟା ଦ୍ୱାରା ଭାଗ। ଦେଖ, ଆମେ ଆଗରୁ କିଛିଟା ଉଦାହରଣ ନେଇଥିଲେ, ବର୍ତ୍ତମାନ ଆଉ କିଛିଟା ଉଦାହରଣ କରିବା। ଦେଖ, ଗୋଟେ ସଂଖ୍ୟା ହେଲା ଏତିକି ହରଣ 8 ସମାନ କେତେ? ଦେଖ, ଏଠାରେ ଭାଜ୍ୟ କେତେ? ଭାଜ୍ୟ ହେଲା ଏତିକି। ଭାଜକ କେତେ? 8। ଆଧାର କେତେ? ନା ଆଧାର ଦେଖ, ଭାଜକକୁ ଦେଖି ଆମେ ଆଧାର ନିର୍ଣ୍ଣୟ କରିବା। ଭାଜକ ଅଛି 8 ନା ନାଇଁ? ତାହେଲେ 8 ଅଛି ଯଦି କେଉଁ ଆଧାର ନିକଟବର୍ତ୍ତୀ ନା 10। ତାହେଲେ ଆଧାର କେତେ? 10। ବର୍ତ୍ତମାନ ଆମେ କରିବା ହରଣ 8। ଆଧାରରେ କେତୋଟି ଶୂନ ଅଛି ନା ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଲମ୍ବ ରେଖା ଦେବା। ଟିକେ ଲମ୍ବା ରଖିବା ରେଖାଟାକୁ। ହେଲା, ଦେଲା ପରେ ବର୍ତ୍ତମାନ ଦେଖ, ଆଧାର ଭାଜକ ଠାରୁ ଆଧାର କେତେ ଅଧିକ ନା 2 ଅଧିକ, ଯୋଗ 2। ବର୍ତ୍ତମାନ ଆମେ କରିବା ପ୍ରଥମ ବାମ ପଟୁ ଭାଜ୍ୟର ପ୍ରଥମ ଅଙ୍କ ସହିତ ଗୁଣନ କରିବା। କାହାର ନା ଭାଜକ ତଳେ ଲେଖାଥିବା ଅଙ୍କ ସହିତ। 2କୁ 1ରେ ଗୁଣନ କରିବା। 2କୁ 1ରେ ଗୁଣନ କଲେ କ'ଣ କରିବା? 2 ଗୁଣନ 1 କେତେ ହେଲା? 2। ଆମେ ଏଠି କ'ଣ ଲେଖିବା? କେଉଁଠାରେ ଲେଖିବା 2 ନା ତାର ପରବର୍ତ୍ତୀ ଅଙ୍କ କିଏ? 0। 0 ତଳକୁ ଆମେ 2 ଲେଖିବା। ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା ଯୋଗ କର, 1କୁ ଓହ୍ଲେଇବ, 0 2 2। ବର୍ତ୍ତମାନ ଆମେ କ'ଣ କରିବା ନା ଏ 2କୁ 2ରେ ଗୁଣନ କରିବା। 2କୁ 2ରେ ଗୁଣନ କଲେ କେତେ ନା 4। 2 ଗୁଣନ 2 ମାନେ 4। କେତେ ହେଲା? 4ଟା କେଉଁଠି ଲେଖିବା ନା ତା ପରବର୍ତ୍ତୀ ଅଙ୍କ 0, ତା ତଳକୁ 4। ବର୍ତ୍ତମାନ ଆମେ କ'ଣ କରିବା? 0କୁ 4ରେ ଯୋଗ କରିବା, କେତେ ହେଲା? 0 4 4। ତାପରେ 4କୁ 2ରେ ଗୁଣନ କରିବା, 4 ଗୁଣନ 2 କେତେ ହେଲା? 8। ବର୍ତ୍ତମାନ 8 କେଉଁଠି ଲେଖିବା? 1 ତଳକୁ, ଏ ଅଙ୍କ ତଳେ ନାଇଁ କି? ତାପରେ ବର୍ତ୍ତମାନ ଆମେ କ'ଣ କରିବା? 1କୁ 8 ଯୋଗ କଲେ 9। ବର୍ତ୍ତମାନ 9କୁ 2ରେ ଗୁଣନ କରିବା। 9କୁ 2ରେ ଗୁଣନ କଲେ କେତେ ନା 18। 18କୁ 3ରେ ଯୋଗ କରିବା, 18 3 କେତେ? 21 ହେଲା। 21 ହେଲା ପରେ ଆମେ ଦେଖ, ଏଠାରେ ଭାଗଫଳ 1249, ଭାଗଶେଷ ଆଇଲା 21। ଦେଖ, 21ଟା ଭାଜକ ଠାରୁ ବଡ଼ ନା ନାଇଁ? ତାହେଲେ ଭାଜକ ଠାରୁ ଭାଗଶେଷ ବଡ଼ ହେବ ନାହିଁ କି ସମାନ ହେବ ନାହିଁ ଭାଜକ ସହିତ, ତେଣୁ ଆମେ ତାଠୁ ସାନ ହେବା ସଂଖ୍ୟା, ତେଣୁ 21ଟା ବଡ଼ ହେଇଯାଉଛି, ତେଣୁ ଆମର ହରଣ ସରିନି। ଆମେ ବର୍ତ୍ତମାନ ଆହୁରି କରିବା, କ'ଣ କରିବା ନା 8କୁ 21କୁ 8ରେ ହରଣ କରିବା, କେତେ ହେଲା? 8 ଦୁଗୁଣେ 16। ଦେଖ, 8 ଦୁଗୁଣେ ଏଠି 2 ଲେଖିବ, 16 ଏଠି ଲେଖିବ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଏପଟେ ବିଯୋଗ କରିବା, ଏପଟେ ଯୋଗ କରିବା। ହେଲା, ବାମ ପଟେ ଯୋଗ କର ନା 9 2 11, 4 1 5, ଇଏ 2 1251 ଏପଟେ ହେଲା। ଏପଟେ 21ରୁ 16 ଗଲେ କେତେ ନା 5 ହେଲା। ବର୍ତ୍ତମାନ ଆସିଗଲା ଭାଗଫଳ କେତେ? ଦେଖ, ଭାଗଶେଷ ଆସିଲା 5, ଭାଜକ ଠାରୁ କମ୍ ହେଲା, ତେଣୁ ଆମର ହରଣ ରହିଲା। ଅତଏବ ଭାଗଫଳ ସମାନ 1251 ଓ ଭାଗଶେଷ ସମାନ 5। ବୁଝିପାରିଲ? ଦେଖ କେମିତି ହେଲା। ଭାଜ୍ୟ ଏଠି କେତେ ନା ଏଇଟା 10,013, ଭାଜକ 8। ତାହେଲେ ଦେଖ, ଭାଜକ 8 ମାନେ ଭାଜକକୁ ଦେଖି ଆମେ ଆଧାର ନିର୍ଣ୍ଣୟ କରିବା।
କେଉଁ ଆଧାର ନିକଟବର୍ତ୍ତୀ ନା 10। 10 ହେଲା ଆଧାର। ତାହେଲେ ଦେଖ, ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଗୋଟିଏ ଅଙ୍କ ଛାଡ଼ି ଲମ୍ବରେଖା ଦେଲେ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି। ତେଣୁ 3କୁ ଛାଡ଼ିକି ମଝିରେ ଲମ୍ବରେଖା ଦେଲେ। ବର୍ତ୍ତମାନ ଏଠି ଭାଜକ ତଳେ ଲେଖିଲେ ଯୋଗ 2। କାହିଁକି ନା ଭାଜକ ଆଧାର ଠାରୁ ଭାଜକ କ'ଣ 2 ଅଧିକା। ଭାଜକ ଠାରୁ ଆଧାରଟି କ'ଣ 2 ଅଧିକା, ତେଣୁ ଆମେ ଯୋଗ 2 ଲେଖିଲେ। ତାପରେ ଆମେ କ'ଣ କଲେ ନା 2କୁ ବାମପଟ ପ୍ରଥମ ଅଙ୍କ ସହିତ ଗୁଣନ କରି ଭାଜକ ତଳେ ଲେଖାଥିବା ଅଙ୍କକୁ, ଭାଜକ ତଳେ ଲେଖାଥିବା ଅଙ୍କ କିଏ ନା 2, ଆକୁ ନା ବାମ ପଟେ ଥିବା ଭାଜ୍ୟର ବାମ ପଟୁ ର ପ୍ରଥମ ଅଙ୍କ ସହିତ ଗୁଣନ କରିବା। ଗୁଣନ କଲେ 2କୁ 1ରେ ଗୁଣନ କଲେ 2 କେ 2। 2ଟା କେଉଁଠି ଲେଖିବା ନା ଆର ପରବର୍ତ୍ତୀ ଅଙ୍କ କିଏ? 0। 0 ତଳେ ଲେଖିଲେ। ବର୍ତ୍ତମାନ 0କୁ 2ରେ ଯୋଗ କଲେ 2, 1କୁ ଓହ୍ଲେଇଲେ ହେଲା, 1କୁ 1 ଓହ୍ଲେଇଗଲା। ତାପରେ 0କୁ 2ରେ ଯୋଗ କରିଦେଲେ 2 ହେଲା। ବର୍ତ୍ତମାନ ଯେଉଁ 2 ହେଲା, ଏଇ ଭାଗଫଳକୁ ଭାଜକ ତଳେ ଥିବା ଅଙ୍କ ସହିତ ଗୁଣନ କଲେ, 2କୁ 2ରେ ଗୁଣନ କଲେ 2 ଦୁଗୁଣେ 4 ଲେଖିଲେ। ତାପରେ 0କୁ 4 ଯୋଗ କଲେ 4। ସେ 4କୁ କ'ଣ କଲେ ନା ଭାଜକ ତଳେ ଥିବା ଅଙ୍କ ସହିତ ଗୁଣନ କଲେ 4 ଦୁଗୁଣେ 8, 8 ହେଲା। ଏଠି ଲେଖିଲେ 1 ତଳେ, ତାହେଲେ 1 8 9। ତାପରେ ବାର ଚିହ୍ନ ଦେଲେ। ପୁଣି ସେଇ 9କୁ ଭାଜକ ତଳେ ଥିବା ଅଙ୍କ 2 ସହିତ ଗୁଣନ କଲେ 9 ଦୁଗୁଣେ 18। ଏପଟେ 18 ଲେଖିଲେ। 18କୁ 3ରେ ଯୋଗ କରିଦେଲେ ହେଲା କେତେ ନା 21। ବର୍ତ୍ତମାନ ଦେଖ, 21 ଆମେ ଦେଖିଲେ ଭାଗଶେଷ ହେଉଛି, କିନ୍ତୁ ଭାଗଶେଷ ଭାଜକ ଠାରୁ ବଡ଼ ହେଉଛି, ତେଣୁ ଆମେ ଆହୁରି ହରଣ କରିବା, ହରଣ ସରିନାହିଁ। ତାପରେ ଆମେ କ'ଣ କଲେ ନା 21ରେ 8କୁ ହରଣ କଲେ। ହରଣ କଲେ ଯେତେବେଳେ 8 ଦୁଗୁଣେ 16 ପକାଇଲେ। 8 ଦୁଗୁଣେ 2ଟା କେଉଁଠି ପକାଇଲେ ନା ଡାହାଣ ପଟ ଅଙ୍କ ସହିତ ପାଖରେ ଲେଖିଲେ, ବାମ ପଟେ 16 ଲେଖିଲେ। ବର୍ତ୍ତମାନ 21ରୁ 16କୁ ବିଯୋଗ କଲେ 5, ଏପଟେ 1249ରୁ 2 ଯୋଗ କଲେ 1251। ବର୍ତ୍ତମାନ ଦେଖ, ଭାଗଶେଷ 5 ହେଲା, ଭାଜକ ଠାରୁ ସାନ ହେଲା। ବର୍ତ୍ତମାନ ଆମର ଭାଗଫଳ ହରଣ ସରିଲା। ତେଣୁ ଅତଏବ ଭାଗଫଳ 1251 ଓ ଭାଗଶେଷ 5। ବୁଝିପାରିଲ? ଏଇଭଳି ଭାବରେ ତୁମେ ଅନ୍ୟ ସମସ୍ତ ଉଦାହରଣ ଗୁଡ଼ିକ ନିଜେ ଅଭ୍ୟାସ କରିବ। ବୁଝିପାରିଲ? ଧନ୍ୟବାଦ।